ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଏଠାରେ 700 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲାର 953 କୋଟି ଟଙ୍କାର 103ଟି ପ୍ରକଳ୍ପ, ଅନୁଗୁଳ ଜିଲ୍ଲାରେ 1129 କୋଟି ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଢେଙ୍କାନାଳ ଜିଲ୍ଲାରେ 2954 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ 81 କୋଟି 50 ଲକ୍ଷ ଟଙ୍କାର ମେଗା ଜଳସେଚନ ପ୍ରକଳ୍ପ, ଅନୁଗୁଳ ଜିଲ୍ଲାର 5900 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ 162 କୋଟି 80 ଲକ୍ଷ ଟଙ୍କାର ମେଗା ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବହୁବର ପଡ଼ିଆଠାରେ ହେବାକୁ ଥିବା କାଳିଆ ମହାସମାବେଶରେ ଯୋଗଦେବେ ନବୀନ। ଏଥିରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରୁ ପ୍ରାୟ 1.5 ଲକ୍ଷ ଲୋକ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସକ, ମନ୍ତ୍ରୀ, ବିଧାୟକ, ପର୍ଯ୍ୟବେକ୍ଷକ ଉପସ୍ଥିତ ରହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
କାଳିଆ ସମାବେଶ ରହିଛି ଆମ ଏଇ ଯେଉଁ ଖଜୁରିଆକଟା ବହୁବର ପଡ଼ିଆରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗାରେ ଉଦ୍ବୋଧନ ଦେବେ ଚାଷୀମାନଙ୍କୁ। ସେଇଥିପାଇଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବହୁତ ବ୍ୟଗ୍ର ଅଛନ୍ତି। ଆମେ ବହୁତ ଖୁସି ରହିଛୁ ଯେ ଆମ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ସମାବେଶ କରିଛନ୍ତି।
CM programme ପାଇଁ ଷ୍ଟ୍ରଙ୍ଗ ଆରେଞ୍ଜମେଣ୍ଟ କରାଯାଇଛି। ଆରାଉଣ୍ଡ 45 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ କରାଯାଇଛି। ତା ଅଲାବା ଅଫିସରମାନଙ୍କୁ ବି ଆରାଉଣ୍ଡ 130 ଅଫିସରମାନଙ୍କୁ ବି ମୋବିଲାଇଜ୍ କରାଯାଇଛି।
କାଳିଆ ସମାବେଶ ଚାଷୀମାନଙ୍କର ବେଶୀ ଫୋକସ୍ କରିକି ତାଙ୍କର ଯେଉଁ କାଳିଆ ଯୋଜନାରେ ଯେମିତି ଯେଉଁ ଗୁଡ଼ାଏ ସୁବିଧା ଯେଉଁ ପାଉଛନ୍ତି, ସ୍ପେସିଫିକାଲି ମୁଖ୍ୟତଃ ରଖିକି କାଳିଆ ସ୍କଲାରସିପ୍ और କାଳିଆରେ ଯେଉଁ ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ ଯେଉଁ ଆମେ ସୁବିଧା ଦେଉ, ସେଇ ବିଷୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇନଫର୍ମେସନ୍ ରହିବ, ତାଙ୍କର ଭାଷଣ ଆଣ୍ଡ ସେ ଆମକୁ ଆଡ୍ରେସ୍ କରିବେ।